କିଛି ନାହିଁ। ଝିଅ ଧରିକି ତମେ ଡେଇଁ ଡେଇଁ ଥେତେଇ ହବ, ମଦ ପିଇକିରି ହବ, ଅପଭ୍ରଷ୍ଟ କରିବ, କଳା ନାଁରେ ଲୋକଙ୍କୁ ସମାଜକୁ ଅପଭ୍ରଷ୍ଟ କରିବ ନା ମୁଁ ମୁକ୍ତି ହେଇକି ସ୍ୱର୍ଗକୁ ପଳେଇବି? ଆରେ କିଛି ନ, ପ୍ରେତ ହେଇକି ସେମିତି ବୁଲିବ ସେମିତି। ସେ ଶୁଣ, କଟକିଆ ପ୍ରେତ ଏପଟକୁ ଯାଇପାରିବେନି, ସେପଟକୁ ଯାଇପାରିବେନି। କାହିଁକି? ମଝିରେ ନଦୀ ଅଛି, ସେ ଯାଇପାରିବେନି। ସେଇ ଭିତରେ ଏପଟ ସେପଟ ଖାଲି ଘାଣ୍ଟି ହଉଥିବେ, ହେଲା, ଯାଇପାରିବେନି କୁଆଡେ। ପ୍ରେତ ମୁକ୍ତି ହେବା ଏତେ ସହଜ ନୁହଁ। ବିନା ତପସ୍ୟାରେ ତମେ ମୁକ୍ତି ହେଇକି ସ୍ୱର୍ଗକୁ ପଳେଇବ ଆଉ ଶାନ୍ତି କେମିତି ମିଳିବ ମ? ଆରେ ଅଜବ କଥା, ସେ ତାଙ୍କ ଜୀବନରେ କଣ କରିଛନ୍ତି ଶାନ୍ତି ତାଙ୍କୁ ମିଳିବ? ତାଙ୍କୁ କେବେ ମୋକ୍ଷ ମିଳିବନି। ମୋକ୍ଷ କେବେ ତମ ହାତକୁ ମିଳିବନି। କେମିତି ମିଳିବ ମୋକ୍ଷ? କଣଟା କରୁଛ କି ତମେ? ଆରେ ଜପ, ଆରେ ଗୀତା ଶାସ୍ତ୍ର କଣ କହୁଛି? ସେତିକି ନିଷ୍କାମ କର୍ମ କଲେ ଯାଇକି ଆତ୍ମାକୁ ମୋକ୍ଷ ମିଳିବ। ଶୁଣନ୍ତୁ, ମାନେ ସବୁ ଶାସ୍ତ୍ର କହୁଛି ଆପଣଙ୍କୁ ଯୋଗ କ୍ରିୟାରେ କୁଣ୍ଡଳିନୀ, ମୂଳାଧାର, କୁଣ୍ଡଳିନୀ ଚକ୍ର, ମୂଳାଧାର, କୁଣ୍ଡଳିନୀ, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଚକ୍ର, ସହସ୍ରାର ଭିତରେ ପ୍ରାଣବାୟୁ ଯଦି ଯିବ, ଯାଇକି ମୁକ୍ତି ମିଳିବ। ଯଦି ମୁକ୍ତି ମିଳିବ ବୋଲି ତ ଶିବ ଯୋଗାରୂଢ ହେଇକି ବସିଛନ୍ତି, ମୁନି ଋଷି ମାନେ ସେମିତି ପାହାଡ ଗୁମ୍ଫା ଭିତରେ ବସିଛନ୍ତି, ବର୍ଷ ବର୍ଷ ତପସ୍ୟା କରୁଛନ୍ତି। କିଛି ନାହିଁ, ଝିଅ ଧରିକି ତମେ ଡେଇଁ ଡେଇଁ ଥେତେଇ ହବ, ମଦ ପିଇକିରି ହବ, ଅପଭ୍ରଷ୍ଟ କରିବ, କଳା ନାଁରେ ଲୋକଙ୍କୁ ସମାଜକୁ ଅପଭ୍ରଷ୍ଟ କରିବ ନା ମୁଁ ମୁକ୍ତି ହେଇକି ସ୍ୱର୍ଗକୁ ପଳେଇବି? ଆରେ କିଛି ନ, ପ୍ରେତ ହେଇକି ସେମିତି ବୁଲିବ ସେମିତି। ସେ ଶୁଣ, କଟକିଆ ପ୍ରେତ ଏପଟକୁ ଯାଇପାରିବେନି, ସେପଟକୁ ଯାଇପାରିବେନି। କାହିଁକି? ମଝିରେ ନଦୀ ଅଛି, ସେ ଯାଇପାରିବେନି। ସେଇ ଭିତରେ ଏପଟ ସେପଟ ଖାଲି ଘାଣ୍ଟି ହଉଥିବେ, ହେଲା, ଯାଇପାରିବେନି କୁଆଡେ। ପ୍ରେତ ମୁକ୍ତି ହେବା ଏତେ ସହଜ ନୁହଁ। ବିନା ତପସ୍ୟାରେ ତମେ ମୁକ୍ତି ହେଇକି ସ୍ୱର୍ଗକୁ ପଳେଇବ ଆଉ।